ଝାରସୁଗୁଡାରେ ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ୩ ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଜଳିଗଲା ଦୁଇଟି ଟ୍ରଲର ଏବଂ ଗୋଟିଏ ଟ୍ରକ୍। ଗତରାତି 1 ପାଖାପାଖିରେ ଝାରସୁଗୁଡା ସଦର ସମ୍ମୁଖରେ ଦୁଇଟି ଟ୍ରଲର ମୁହାଁମୁହିଁ ଧକ୍କା ହେବାରୁ ଦୁଇଟି ଟ୍ରଲର ଜଳିଯାଇଥିଲା। ଦୁଇଟି ଟ୍ରଲର ଜଳୁଥିବା ବେଳେ ପଛପଟୁ ଆସି ଆଉ ଏକ 16 ଚକିଆ ଟ୍ରକ୍ ଧକ୍କା ଦେବା ସହିତ ସେ ଟ୍ରକ୍ ମଧ୍ୟ ଜଳିଯାଇଥିଲା। ତିନୋଟି ଗାଡ଼ିର ଡ୍ରାଇଭର ଗାଡ଼ି ଭିତରେ ହିଁ ଫସି ରହିଥିବା ବେଳେ ଜୀବନ୍ତ ଜଳି ଯାଇଥିଲେ। ସମସ୍ତଙ୍କୁ ଉଦ୍ଧାର କରିବା ସହ ନିଆଁକୁ ଆୟତ୍ତ କରିବାକୁ 3 ଦମକଳ ନିୟୋଜିତ କରାଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 1ରୁ 2 ଘଣ୍ଟା ଲାଗିଥିଲା। 49 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। କ୍ରେନ୍ ସାହାଯ୍ୟରେ ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା ପାଇଁ ଉଦ୍ଧାର ଜାରି ରହିଥିଲା।
ମୋର ଦାଦା ପୁଅ ଆସେ ନିଜ ଭାଇଟା ପ୍ରତିଟି ଫଙ୍କସନରେ ଆମେ ଏକାଠି ସବୁ ମିଶୁ। ଆଜି ସବୁ ଛାଡ଼ି ଚାଲିଗଲା।
ସେ କ'ଣ ଗାଡ଼ି ଚଲାଉଥିଲା ନା କ'ଣ?
ସେ ଗାଡ଼ି ଚଲାଏ, ଘର ମ୍ୟାକ୍ସିମମ୍ ଟାଇମ୍ ବାହାରେ ରହେ।
ତ କେମିତି ଖବର ପାଇଲେ, କେତେବେଳେ ଖବର ପାଇଲେ?
ଆଉ ସବୁ ସମ୍ପର୍କୀୟ ଲୋକ ସବୁ ଆସୁଛନ୍ତି, ଆସି ଖବର ଦେଲେ କି ଭାଇ ଆଉ ନାହିଁ, ଆଉ ସେ ଡେଡ୍ ହେଇଯାଇଛି। ମୁଁ ଏଇଠି ଜିଲ୍ଲାରେ ସର୍ଭିସ କରେ।
12:51ରେ ଆଜ୍ଞା ଏ ସଦର ଥାନା ପାଖରେ ନିଆଁ ଲାଗିଥିବାର ଆମେ ଖବର ପାଇଲୁ। ସାଙ୍ଗେ ସାଙ୍ଗେ ତିନିଟା ଗାଡ଼ି ଆମର ପାଣି ଗାଡ଼ି ଆମେ ନିଆଁ ଲିଭାଇବା ପାଇଁ ଆସିଲୁ। ନିଆଁ ଲିଭିଲା ଭିତରେ ଆମେ ଦେଖିଲୁ ଯେ 3 ଜଣ ଲୋକ ମାନେ ଗାଡ଼ି ଭିତରେ ଚାପି ହେଇକି ରହିଯାଇଛନ୍। ସାଙ୍ଗେ ସାଙ୍ଗେ ନିଆଁ ଲିଭା ଆରମ୍ଭ କଲୁ। ନିଆଁ ହେଇ ଭିତରେ ମାନେ ଲୋକ ତିନିଟା ଚାପି ଯାଇଥିଲେ, ସେମାନଙ୍କୁ ଆଉ ସାଙ୍ଗେ ସାଙ୍ଗେ ବାହାର କରି ନେଇ ପାରିଲୁ ଆଜ୍ଞା, ନିଆଁରେ ଜଳିଗଲେ।
ଧର କେତେ ଘଣ୍ଟା ଖଣ୍ଡେ ପରେ ନିଆଁକେ ଆୟତ୍ତ କରିପାରିଲେ?
ପାଖାପାଖି ଘଣ୍ଟାଟେ ଆଜ୍ଞା, ଘଣ୍ଟାଟେ ଭିତରେ ଆମେ ନିଆଁଟା ଲିଭେଇ ଦେଲୁ ସାର୍। କିନ୍ତୁ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଟିକେ ଟାଇମ୍ ଲାଗିଲା। ତିନି ଗୋଟେ ଗାଡ଼ିଟା ଚାପି ହେଇଯାଇଥିଲା, ଚାପି ହେବାର ଦ୍ୱାରା ମାନେ ଆମର ସମ୍ଭବ ହେଲାନି। ତାପରେ ହାଇଡ୍ରା ତାଙ୍କର କ୍ରେନ୍ ଆସିଲା, କ୍ରେନ୍ ଆସିକି ସକାଳେ ଆମେ ରେସ୍କ୍ୟୁ କଲୁ ଆଜ୍ଞା। ତିନିଟା ଅଲଗା ଅଲଗା ଗାଡ଼ି ଆମେ ସାଇଡ୍ କଲୁ ହାଇଡ୍ରା ସାହାଯ୍ୟରେ। ଆଉ ତିନିଟା ଗାଡ଼ିରେ ତିନିଟା ଡେଡ୍ ବଡି ଆମେ କଟର ସାହାଯ୍ୟରେ କାଟିକି ବି ବାହାର କରିକି ଆମେ ମେଡ଼ିକାଲ ପଠେଇଲୁ।
ଆଉ କିଏ କିଏ ଥିଲେ ସେମିତି ପାଇଛୁ ଖବର?
ନା, କିଏ ଥିଲେ ସାର୍, ଆମର ଆସିଲା ଭିତରେ ତିନି ଜଣ ଥିଲେ।
ତିନି ଜଣ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, ଓଡ଼ିଶା ମୋବାଇଲ ଟିଭି।